ଚୋରି ଅଭିଯୋଗରେ ଦୁଇ ମହିଳାଙ୍କୁ ପୋଲିସ ଜିମାରେ ଦେଲେ ଗ୍ରାମବାସୀ। ଦୁଇ ମହିଳାଙ୍କୁ ଥାନାରେ ଅଟକ ରଖିବା ସହ ଘଟଣାର ତଦନ୍ତ ଚାଲିଥିବା ନେଇ ଥାନା ପକ୍ଷରୁ ସୂଚନା। ମାକୁ ଦେଖି 2 ମାସର ଛୁଆକୁ ଫୋପାଡ଼ି ଦେଲେ ଦୁର୍ବୃତ୍ତ ମହିଳା। ଅଳ୍ପକେ ବଡ଼ ଅଘଟଣ ବର୍ତ୍ତିଗଲା ଶିଶୁର ଜୀବନ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଜରାସିଂହା ଗ୍ରାମବାସୀ ଓ ପରିବାର ଲୋକେ ଛୁଆ ଚୋରି ଅଭିଯୋଗରେ ଦୁଇ ମହିଳାଙ୍କୁ ପୋଲିସ ଜିମାରେ ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଆଜି ଦିନ ଦ୍ୱିପ୍ରହର ବେଳା ଦୁଇ ମହିଳା ଜରାସିଂହା ଗ୍ରାମରେ ବୁଲୁଥିଲେ। ଜରାସିଂହା ଗ୍ରାମର ଲକ୍ଷ୍ମୀ ବଜାର ଛକ ଅଞ୍ଚଳର ସଞ୍ଜୟ ସ୍ୱାଇଁ ଏବଂ ଶୁଭଶ୍ରୀ ବେହେରାଙ୍କ 2 ମାସର ଶିଶୁ କନ୍ୟାଙ୍କୁ ଦୁଇ ମହିଳା ଧରି ପଳାଉଥିବା ବେଳେ ଗ୍ରାମବାସୀ କାବୁ କରିଥିଲେ। ଶୁଭଶ୍ରୀଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀ ସଞ୍ଜୟ କାର୍ଯ୍ୟ କରି ଯାଇଥିବା ବେଳେ ଶାଶୁ ମଙ୍ଗଳା ପୂଜା କରିବା ପାଇଁ ଯାଇଥିଲେ। 2 ମାସର ଝିଅକୁ ଶୁଭଶ୍ରୀ ଘର ବେଡ୍ରେ ଶୁଆଇ ଦେଇ ଶୌଚାଳୟକୁ ଯାଇଥିବା ବେଳେ ଦୁଇ ଅଣ ଓଡ଼ିଆ ମହିଳା ଘର ଭିତରେ ପଶି ଜଣେ ମହିଳା ଶିଶୁ କନ୍ୟାକୁ ଏବଂ ଅନ୍ୟ ମହିଳା ଜଣଙ୍କ ଶୁଭଶ୍ରୀ ରଖିଥିବା ଭେନିଟି ବ୍ୟାଗକୁ ଧରି ଘର ଦ୍ୱାରକୁ ବାହାରୁଥିବା ଦେଖିଥିଲେ। ଶୁଭଶ୍ରୀ ଦୁଇ ମହିଳାଙ୍କୁ ଦେଖି ତମେମାନେ କିଏ ବୋଲି ପଚାରିବାରୁ ଦୁଇ ମହିଳା କିଛି କହିନଥିଲେ। ମହିଳାଙ୍କଠାରୁ ଝିଅକୁ ଛଡ଼ାଇ ଆଣିବାକୁ ଚେଷ୍ଟା କରୁଥିବା ବେଳେ ମହିଳା ଜଣକ ଝିଅକୁ ବେଡ୍ ଉପରକୁ ଫୋପାଡ଼ି ଦୌଡ଼ି ପଳାଇବା ଉଦ୍ୟମ କରିଥିଲେ। ଶୁଭଶ୍ରୀ ଛୁଆକୁ ନେଇ ଯାଉଥିବା ଚିତ୍କାର କରିବାରୁ ଦୁଇ ମହିଳା ପଳାଉଥିବା ବେଳେ ଗାଁ ସାହି ପଡ଼ୋଶୀ କାବୁ କରିଥିଲେ। ଦୁଇ ମହିଳାଙ୍କୁ ଗାଁ ଲୋକ ନେଇ ଭାଗବତ ଘରେ ଅଟକ ରଖି ସଦର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଦୁଇ ମହିଳାଙ୍କୁ ପୋଲିସ ଥାନାକୁ ଆଣି ଅଟକ ରଖି ପଚରା ଉଚରା କରୁଛି ବୋଲି ଥାନା ଅଧିକାରୀ କହିଛନ୍ତି। ଦିନ ଦ୍ୱିପ୍ରହର ସମୟରେ ଘର ଭିତରକୁ ପଶି ଛୁଆକୁ ନେଇ ଯାଉଥିବା ଘଟଣା ଏବେ ଜରାସିଂହା ଗ୍ରାମରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୁଇ ମହିଳାଙ୍କ ସହ ଏକ କୁନି ପିଲା ବି ମଧ୍ୟ କହିଥିବା ଗାଁ ଲୋକେ କହିଛନ୍ତି।
ଶୁଭଶ୍ରୀ ବେହେରା।
ଆଜି ଯେଉଁ ଘଟଣା ଘଟିଛି ତା ସହିତ ଆପଣଙ୍କର କ'ଣ ଲାଗିବ?
କ'ଣ?
ଏ ଛୁଆଟି ଆପଣଙ୍କର କ'ଣ ଲାଗିବ?
ମୋ ଝିଅ।
କ'ଣ ଘଟଣା କେମିତି ହେଲା?
ସାର୍, ମୁଁ ଲାଟ୍ରିନ୍ ଯାଇଥିଲି। ବାଟ ବାହାର ପଟୁ ବନ୍ଦ ଥିଲା, ଭିତର ପଟୁ ମଧ୍ୟ ବନ୍ଦ ଥିଲା। ମୁଁ ଦେଖିଲି ବାହାର ଜଣେ ଲେଡ଼ିଜ୍ ଠିଆ ହେଇଛି, ଭିତରୁ ଜଣେ ଲେଡ଼ିଜ୍ ଠିଆ ହେଇଛି। ମୋ ଜଣେ ଲେଡ଼ିଜ୍ ଜଣକ ମୋ ଛୁଆକୁ ଧରିଥିଲା, ମାନେ ଭିତରେ ଯିଏ ଥିଲା, ବାହାରେ ଜଣେ ଜଗିଥିଲା। ମୁଁ ଯେମିତି ଦେଖିଲି, ମୁଁ କହିଲି, ଆପଣ କୁଆଡ଼େ ଆସିଛନ୍ତି? ଏଠୁ କିଛି କହିଲାନି। ମୁଁ ତାକୁ ପିଟିଲି। ପିଟିବାରୁ ମୋ ଛୁଆକୁ ଛାଡ଼ିଦେଲା, ମାନେ ଫିଙ୍ଗିଦେଲା ବେଡ଼୍ ଉପରକୁ। ଯେଉଁ ବେଡ଼୍ ଫିଙ୍ଗିଦେଲା, ଆଉ ଜଣକ ଲେଡ଼ିଜ୍ ମାନେ ଦୌଡ଼ିଗଲା ପିଟିବାରୁ ଜଣ ଯାକ। ଏଠୁ ପିଟି ଦେଇକି ଦୌଡ଼ିଲା, ହୁରି କରିବାରୁ ଛୁଆରାକୁ ସବୁ ଧରିଲେ।
କିଏ କିଏ ମାନେ ଲୋକମାନେ କୋଉ କୋଉଠି ଥିଲେ, ତାଙ୍କୁ ଧରିଲେ କିଏ?
ମୋ ଦିଅର ଲାଗିବେ ଜଣେ।
ଆଚ୍ଛା, ତାପରେ କ'ଣ କଲେ?
ସେଠୁ ଧରିକି ଆସି ତାକୁ ତ ଇଏ ଭକ୍ତ ଘରଟେ ଇଏ କରାଗଲା।
କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ?
ବଙ୍ଗାଳୀ, ଓଡ଼ିଆ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ମୋ ଝିଅକୁ ଏମିତି ନ୍ୟାୟ ମିଳୁ, ଯେମିତି ଆଉ କାହା ଝିଅ ଉପରେ ଏମିତି ନ ହଉ।
ଆପଣଙ୍କର?
ଅନିତା ସାହୁ।
କ'ଣ କ'ଣ ଘଟଣା ଘଟିଲା ଏଠି?
ଲାଟ୍ରିନ୍ରୁ ଆସିଲା ବେଳେ ଦୁଇ ଜଣ ଲେଡ଼ିଜ୍ ଏଇ ବାହାର ବାଟ ଖୋଲିଲେ, ଏଇ ଘର ବାଟ ଖୋଲିଲେ, ପୁଣି ଭିତର ଘର ବାଟ ଖୋଲିକିନି ପଶିକିନି ପର୍ସ ଧରିଲେ, ଛୁଆଟାକୁ ଧରିଲେ। ଯେତେବେଳେ ପଚାରିଲୁ କୁଆଡ଼େ ଆସିଛି, କହିଲେ ମୁଇଁ ପାଣି ପିଇବା ପାଇଁ ଆସିଛି। ଛୁଆଟାକୁ କାଖରେ ଧରିଛି, କହିଲେ ପାଣି ଯଦି ପିଇବ ତୁମେ କ'ଣ ପାଇଁ ବାହାରେ ରହିଲନି, ଘରକୁ ଆସିଲ? କହିଲା ବେଳକୁ ବଡ଼ ବଡ଼ ଦୁଇ ଚାପଡ଼ ମାଇଲାକୁ ଛୁଆଟାକୁ ଫୋପାଡ଼ି ଦେଇକିନି ସେମାନେ ପଳାଉଥିଲେ।
କେତେ ବର୍ଷର ଛୁଆ?
3 ମାସର ଛୁଆ।
କ'ଣ ଆପଣଙ୍କୁ କ'ଣ ଲାଗୁଛି, ସେ କୁଆଡ଼େ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଦେଖୁଛନ୍ତି ତ କେମିତିଆ ଭାଇରାଲ ହେଉଛି ଛୁଆ ଚୋରି। ସେମାନେ ଛୁଆ ଚୋରି କେସରେ ଆସିଥିବେ, ଆଉ କ'ଣ ପାଇଁ ଆସିବେ?
ଆପଣଙ୍କର କ'ଣ ହେବେ ସେ?
ସେ ମୋ ନିଜ ଝିଆରୀ।
ଯୋଉ ମାନେ ଆସିଥିଲେ ତାଙ୍କର ଆପଣ କିଛି ବନ୍ଧୁବାନ୍ଧବ କିଛି ସମ୍ପର୍କୀୟ ନୁହଁ?
ନାହିଁ, କେହି ନାହିଁ। ଆମେ ତାକୁ ଚିହ୍ନିନୁ, ଜାଣିନୁ। ସେମାନେ ଓଡ଼ିଆ ନାହିଁ, ନନ୍ ଓଡ଼ିଆ ରାକୁ।
ସେମାନେ ତାପରେ କ'ଣ କରାଗଲା? ସେମାନେ କୁଆଡ଼େ ଗଲେ?
ତାକୁ ଧରି ନେଇକିନି ଗାଁ ଭାଗବତ ଘର ପାଖକୁ ନେଲୁ। ତାପରେ PCR ଗାଡ଼ି ଡାକିକିନି ତାକୁ ଦିଆଯାଇଛି ଆଉ।
ସେମାନଙ୍କ ବୟସ କେତେ ହେବ?
ବୟସ ଏଇ 35, ଏ ଯେଉଁ 40 ଭିତର ବୟସ ଭିତରେ ହେବ।
କ'ଣ କ'ଣ ସବୁ ପିନ୍ଧିକି ଆସିଥିଲେ?
ଯେଉଁ ଏଇ ଲୁଗା।
ନାଇଁ, କ'ଣ ଥିଲା ତାଙ୍କ ସାଙ୍ଗରେ ଆଉ?
ଆଉ ବ୍ୟାଗ ଯେ ବ୍ୟାଗରେ ତ ସେ କୁଆଡ଼େ ଫୋପାଡ଼ି ଦେଇଥିଲେ।
ଅସ୍ତ୍ରଶସ୍ତ୍ର କିଛି ଧରିଥିଲେ?
ଆମେ ତାଙ୍କର କିଛି ଚେକ୍ କରିନୁ।
କାହାକୁ ହ୍ୟାଣ୍ଡଓଭର କଲେ?
ଯେଉଁ ପୋଲିସକୁ ଆମେ ସେ ଯେଉଁ ହ୍ୟାଣ୍ଡଓଭର କଲୁ।
ଆପଣଙ୍କ ନାଁଟା?
ସୁମତ ସ୍ୱାଇଁ।
କ'ଣ ଘଟଣା ଘଟିଲା ଏଠି?
ସେ ଯେଉଁ ଆଇନା ଛୁଆକୁ ଧରିନା ଗଲା ବେଳକୁ ଚିଲେଇଲା ବେଳକୁ ମୁଁ ଘରକୁ ଆସିଲା ବେଳକୁ ଦୌଡ଼ୁଥିଲା ଯେ ମୁଁ ଧରିଲି।
କେତେ ଜଣ ମହିଳା ସେମାନେ, କ'ଣ କେମିତି କ'ଣ ବେଶ ହେଇ ଆସିଥିଲେ?
ଦୁଇ ଜଣ ମାନେ ଏମିତି ବୁଲେଇ ମହୁ ବିକିଲା ବାହାନାରେ ଆସିଥିଲେ।
ମହୁ ବିକିବା କ'ଣ ଓଡ଼ିଆ ନା ନନ୍ ଓଡ଼ିଆ ସେମାନେ?
ନନ୍ ଓଡ଼ିଆ।
କୁଆଡ଼େ ଗଲେ ସେମାନେ ସବୁ?
ସେ ଥାନା ବାଲା ଧରିକି ଗଲେ।
ତାକୁ କେମିତି କ'ଣ ଅଟକେଇଲେ?
ଅଟକେଇଲେ, ସେ ଦୌଡ଼ୁଥିଲା, ମୁଁ ଧରିଲି।
ଦୁଇ ଜଣ ମହିଳାକୁ ତାଙ୍କ ସାଙ୍ଗେ ଆଉ କିଏ ଥିଲେ?
ହଁ। ଆଉ ଗୋଟେ ଛୋଟ ଛୁଆ ଥିଲା।
ସେ ତାକୁ କୁଆଡ଼େ ନେଲେ? ପୋଲିସ ବି ନେଇକି?
ହଁ, ପୋଲିସ ତାକୁ ବି ଧରିନା ଗଲା।
ସଚେତନ କରିବ।
ସବୁ ଛୁଆକୁ ସୁରକ୍ଷିତରେ ରଖିଥାନ୍ତୁ ଆଉ ବାହାରକୁ ଛାଡ଼ନ୍ତୁ ନାହିଁ ଆଉ।